ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ତାର ଟପିକ୍ ରହିଛି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ଏବଂ ଏଇ ଟପିକ୍ର କନସେପ୍ଟ ଆମେ ୟାର ପୂର୍ବ କ୍ଲାସ୍ରେ ପଢ଼ି ସାରିଥିଲେ ଏବଂ ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର କ୍ୱେଶ୍ଚନ୍ ଆନ୍ସର୍ ସେକ୍ସନ୍ ଏବଂ ଏଥିରେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଗୋଟିଏ ଗୋଟିଏ କରି ଆଲୋଚନା କରିଯିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ତୁମର ଯଦି କିଛି ଡାଉଟ୍ ହୁଏ କମେଣ୍ଟ କରିବ ଏବଂ ଯେଉଁମାନେ ବୃତ୍ତି ପରୀକ୍ଷା ପାଇଁ ପ୍ରିପେୟାର ହେଉଥିବେ ସେମାନଙ୍କ ପାଖକୁ ତୁମେ ଭିଡ଼ିଓଟିକୁ ପଠାଇଦେବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ପ୍ରଥମ ପ୍ରଶ୍ନ ରହିଛି, 1 ଲକ୍ଷ କେତେ ହଜାର? 1 ଲକ୍ଷ, ପ୍ରଥମେ ଆମେ 1 ଲକ୍ଷ ଲେଖିବା, 1 ଲେଖିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ। 1, 10, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ କେତେ ହଜାର ପଚାରିଲା। କେତେ ହଜାର ଅର୍ଥ ବାଇ ହଜାରେ। ଓକେ, ଉପରେ ରହିଲା ତିନୋଟି ଶୂନ, ତଳେ ରହିଲା ତିନୋଟି ଶୂନ, କାଟିଦେଲେ ଉତ୍ତର ଆମକୁ ମିଳିଗଲା 100। ତାର ଅର୍ଥ 1 ଲକ୍ଷ କେତେ ହଜାର? 1 ଲକ୍ଷ ହେଉଛି 100,000। ଓକେ, ନେକ୍ସଟ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ ବହୁତ ସହଜ ପ୍ରଶ୍ନ ଅଛି। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆମେ ସମସ୍ତେ ଜାଣିଛେ, କନସେପ୍ଟ କ୍ଲାସ୍ରେ ମୁଁ ପଢ଼େଇଥିଲି, 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, 2 ଅଙ୍କ ହେଉଛି 99, 3 ଅଙ୍କ ହେଉଛି 999। ସେ ପଚାରିଛି 4 ଅଙ୍କ, 9999, ଯେଉଁଟାକି ଆମର ଅପସନ୍ ନମ୍ବର ବିରେ ଅଛି। ଏଇଟା ହେଉଛି ତାର କରେକ୍ଟ ଆନ୍ସର। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ରହିଛି, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ବିୟୋଗ ଫଳ କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 1, 2, 3, 4, 5, 6 ହେଇଗଲା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କରିବା। ବିୟୋଗ କେତେ କରିବା ନା 1 କରିବା। ଯଦି ବିୟୋଗ 1 ଆମେ କରୁଛେ, ତାହେଲେ ଆମର ଆନ୍ସର କେତେ ଆସିବ? 10ରୁ 1 ଗଲେ 9, 10 ଏଇଠି ରହିଲା 9, 9, 9, 9। ତାହେଲେ ଉତ୍ତର କେତେ ଆସିଲା? 99,999। ଅପସନ୍ ନମ୍ବର ସି ହେଉଛି ୟାର କରେକ୍ଟ ଆନ୍ସର, କାହିଁକିନା ଅପସନ୍ ସିରେ ରହିଛି 99,999। ପରବର୍ତ୍ତୀ ପ୍ରଶ୍ନ ଅଛି, କେତୋଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଯଦି 6 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ପଚାରିଲା, ଆମେ କନସେପ୍ଟ କ୍ଲାସ୍ରେ ପୂର୍ବ କ୍ଲାସ୍ ଯେଉଁଟା ଆମର ଚାଲିଥିଲା ସେଇଥିରେ ପଢ଼ିଥିଲେ। 1 ଅଙ୍କ ବିଶିଷ୍ଟ ମୁଁ କେତୋଟି କହିଥିଲି ପିଲାମାନେ? 9ଟି। 2 ଅଙ୍କ କେତୋଟି କହିଥିଲି? 90ଟି। 3 ଅଙ୍କ କେତୋଟି କହିଥିଲି? 900ଟି। 4 ଅଙ୍କ କେତୋଟି କହିଥିଲି ସଂଖ୍ୟା? 9000ଟି। 5 ଅଙ୍କ କେତୋଟି ସଂଖ୍ୟା ନା 90,000ଟି। 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ନା 9 ଲକ୍ଷଟି। ତା ଅର୍ଥ ଆମର ଉତ୍ତର ଆସିବ କେତେ? 9 ଲକ୍ଷ। 9ରେ 5ଟା ଶୂନ। ଦେଖ, ଅପସନ୍ ନମ୍ବର ଡି ଯେଉଁ ରହିଛି ଇଏ ହେଉଛି ଆମର ଆନ୍ସର। 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 9 ଲକ୍ଷଟି ସଂଖ୍ୟା ଅଛି। ଓକେ, ଆଶା କରୁଛି ସମସ୍ତେ 4 ନମ୍ବର କ୍ଲିଅର ହେଇଯାଇଥିବ। ଆମେ ନେକ୍ସଟ ମୁଭ୍ କରିବା 5 ନମ୍ବର। 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ବହୁତ ସହଜ ପ୍ରଶ୍ନ। 4 ଅଙ୍କ ଏଇଠି ଦେଖ, ପୂର୍ବରୁ ଆମେ ଏଇଠି 4 ଅଙ୍କ କରିସାରିଛେ। କେତେଟା ସଂଖ୍ୟା ଥିଲା? 9000ଟି। ତେଣୁ ଅପସନ୍ ନମ୍ବର ଡି ହେଉଛି ଏହାର କରେକ୍ଟ ଆନ୍ସର, 9000ଟି ସଂଖ୍ୟା ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଲା, 100,000 କେତେ? ଓକେ, ଠିକ୍ ଅଛି, 100,000 ଆମେ ଲେଖିବା। 100 ଲେଖିଦେଲେ, ତାପରେ ହଜାର, ହଜାର ମାନେ କେତେଟା ଶୂନ ଲାଗିବ? 1, 2, 3। ତ 1, 10, ଶହ, ହଜାର, ଅୟୁତ, ଲକ୍ଷ। ତା ଅର୍ଥ ଆମେ କେତେ ଲେଖିଛେ? 1 ଲକ୍ଷ। 1 ଲକ୍ଷ ଅଛି କି ଅପସନ୍ରେ? ନିଶ୍ଚିତ ଭାବରେ ଡି ଅପସନ୍ରେ ଅଛି 1 ଲକ୍ଷ। ତା ଅର୍ଥ 100,000 1 ଲକ୍ଷ। ଓକେ, ଆଶା କରୁଛି ସମସ୍ତେ ଏଇଟା ବି କ୍ଲିଅର ହେଇଯାଇଥିବ। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, ଯେକୌଣସି ସଂଖ୍ୟାରେ ଶୂନର ସ୍ଥାନୀୟ ମାନ। ଆଚ୍ଛା, ଆମେ ଉଦାହରଣ ଦେଖିଦେବା କ'ଣ ଅଛି। 205, 205ରେ ଶୂନ ଦଶକ ଘରେ ଅଛି, କିନ୍ତୁ ୟାର ସ୍ଥାନୀୟ ମାନ କେତେ ନା 0। ମନେକର 2095, ଶୂନ କେଉଁ ଘରେ ଅଛି ନା ଶତକ ଘରେ, ହେଲେ ୟାର ମୂଲ୍ୟ କେତେ? 0। ତା ଅର୍ଥ ଶୂନ ଯେଉଁ ସ୍ଥାନରେ ରହିଲେ ବି ତାର ମୂଲ୍ୟ ହେଉଛି 0। ତା ଅର୍ଥ ଯେକୌଣସି ସଂଖ୍ୟାରେ ଶୂନର ସ୍ଥାନୀୟ ମାନ କେତେ ଯଦି ପଚରାଯାଏ, ସିଏ ହେଉଛି 0, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, 5 ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟା।
ଦେଖ ପିଲାମାନେ, କୋଶ୍ଚିନ୍ଟା ବହୁତ ଟ୍ରିକି କୋଶ୍ଚିନ୍ ଅଛି। 5 ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟା, ସିଏ ଏଠି ଯଦି ଦେଇଥାନ୍ତା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାହେଲେ ତମେ ସାଙ୍ଗେ ସାଙ୍ଗେ ଜାଣିଯାଇଥାନ୍ତ। ସେଥିପାଇଁ ସେ ଟିକେ ଚାଲାକ କରିକି ଦେଇଛି 5 ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟା। ତ ଏଠାରେ ପ୍ରଥମ ସଂଖ୍ୟାର ଅର୍ଥ ହେଉଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ସବୁଠୁ ଛୋଟ ସଂଖ୍ୟା କିଏ ଆସିବ ନା ଆମର 10,000। ଦେଖ, 10,000, 3 2 5ଟା ଅଙ୍କ, ଇଏ ହେଉଛି ସବୁଠୁ ଛୋଟ। ତ ଅପସନ୍ ନମ୍ବର ଡି ହେଉଛି ୟାର କରେକ୍ଟ ଆନ୍ସର। 5 ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟା ହେଉଛି 10,000। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଦେଖ। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା 1 ଲକ୍ଷ କେତେ ଅୟୁତ? କ'ଣ ପଚାରିଲା? 1 ଲକ୍ଷ କେତେ ଅୟୁତ? 1 ଲକ୍ଷ ଆମେ ଲେଖିବା। ଦେଖ, 1 ଲକ୍ଷ ମୁଁ ଲେଖୁଛି, 1 ଲେଖିଲି, 1, 10, ଶହ, ହଜାର, ଅୟୁତ, ଲକ୍ଷ। ତ 1 ଲକ୍ଷ କେତେ ଅୟୁତ? ଅୟୁତ ମାନେ ତଳେ ଆମେ 1 ଅୟୁତ ଲେଖିଦେବା। 1, 10, ଶହ, ହଜାର, ଅୟୁତ। ଏଠି କେତେଟା ଶୂନ ଅଛି? 4ଟା। ଉପରେ କେତେଟା ଶୂନ କାଟିବି? 4ଟା। ତାହେଲେ ଆଉ ରହିଲା କେତେ? 10। ତାର ଅର୍ଥ ଉତ୍ତର କେତେ? 10। ତାହେଲେ ଅପସନ୍ ନମ୍ବର ଡି ଯେଉଁ 10 ରହିଲା, ଇଏ ହେଉଛି ତାର ସଠିକ୍ ଆନ୍ସର। ବୁଝିହେଲା? ତାପରେ ନେକ୍ସଟ ଆମେ ମୁଭ୍ କରିବା ଆମର 10 ନମ୍ବର କୋଶ୍ଚିନ୍କୁ। 10 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସେ କହିଲା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, କ୍ଷୁଦ୍ରତମ ଯେମିତି 1 ଅଙ୍କ ଆମେ ଯଦି ଲେଖିବା 1, 2 ଅଙ୍କ ଲେଖିଲେ ଆସିବ 10, 3 ଅଙ୍କ ଲେଖିଲେ ଆସିବ 100। ସେମିତି 6 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ ମାନେ 1, 2, 3, 4, 5, 6। ତ ଇଏ ହେଇଗଲା ଆମର 6 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ। 1, 10, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ। ତାର ଅର୍ଥ ଅପସନ୍ ନମ୍ବର ଡି ଯେଉଁ ରହିଛି 1 ଲକ୍ଷ, ୟାର ସଠିକ୍ ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଲା 10 ଅୟୁତକୁ କ'ଣ କୁହାଯାଏ? 10 ଅୟୁତ ଆମେ ଲେଖିବା। ଦେଖ, 1, 10, ଶହ, ହଜାର, ତାପରେ ଆସିବ ଅୟୁତ। ଅୟୁତ ଜାଗାରେ ମୁଁ କେତେ ଲେଖିବି ନା 10, 10 ଅୟୁତ। ତା ଅର୍ଥ ଏଇଟା କେତେ ଆସିଲା ପିଲାମାନେ? 1 ଲକ୍ଷ। ତା ଅର୍ଥ ଅପସନ୍ ବି ଯେଉଁ ରହିଛି ସିଏ ହେଉଛି ଆମର କରେକ୍ଟ ଆନ୍ସର୍। 10 ଅୟୁତ, 1, 10, ଶହ, ହଜାର, ଏଇଟା ହେଲା ଅୟୁତ, 10 ଅୟୁତ, 10 ଅୟୁତ ହେଉଛି 1 ଲକ୍ଷ। ତାପରେ ଆମେ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃହତ୍ତମ ସଂଖ୍ୟା? ବଡ଼ ସଂଖ୍ୟା କେଉଁଟା? ଦେଖ, ଆମେ ଯଦି ବାମ ପଟୁ ପ୍ରଥମେ ଦେଖିନେବା, ସବୁଥିରେ ଦେଖ 100, ଏଠି ବି ଅଛି 100, ଏଠି ବି ଅଛି 100, ଏଠି ବି ଅଛି 100। ତା ପରବର୍ତ୍ତୀ, ତା ଅର୍ଥ ଚାରିଟା ଯାକ ସମାନ ଅଛି। ତା ପର ସଂଖ୍ୟା କମ୍ପାରିଜନ୍ କଲେ 4, 4, ଏଠି ଅଛି 1, ଏଠି ଅଛି 5। ତା ଅର୍ଥ ଏଇ ସଂଖ୍ୟାଟି ବଡ଼ ହେବ। ଓକେ, ତ 1,00,514 ଏଇ ସଂଖ୍ୟାଟି ବଡ଼ ହେବ। ଅପସନ୍ ନମ୍ବର ଡି ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଆମେ ଯିବା ଆମର 13 ନମ୍ବର କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ରହିଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଦେଖ ଅପସନ୍ ଏଇଟା ବହୁତ ସହଜ, ବି ନମ୍ବର ଯେଉଁ ଅପସନ୍ ରହିଲା, ବି ନମ୍ବର ହେଉଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଯଦି କମା ଦେବା 9,99,999। ଓକେ, 13 ନମ୍ବର ଆନ୍ସର୍। ତାପରେ ନେକ୍ସଟ ଦେଖିବା 14 ନମ୍ବର। 14 ନମ୍ବର ଦେଲା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେଉଁ ସଂଖ୍ୟା ହେବ? ତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତାକୁ ଲେଖିଦେବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆସିଲା 99,999। ସେଥିରେ ଆମେ 1 ଯୋଗ କରିବା, ମିଶାଣ 1, ମିଶାଣ 1 କଲେ 1, 2, 3, 4, 5, ନେକ୍ସଟ ଆସିଲା 1। କେତେ ଅଙ୍କ ତାହେଲେ ଆସିଲା? 3 3 6 ଅଙ୍କ। ତା ଅର୍ଥ ଏଇଟା ଆନ୍ସର୍ ହେଇପାରେ କିମ୍ବା ଏଇଟା ଆନ୍ସର୍ ହେଇପାରେ। ତ ଏଇ ଯେଉଁ ସଂଖ୍ୟା ଦେଲା, କାହିଁକିନା ଏଇଟା 5 ଅଙ୍କ ଦେଇଛି ତ ଇଏ ହେବ ନାହିଁ, ଲାଷ୍ଟଟା ବି 3 ଅଙ୍କ ଦେଇଛି, ଇଏ ବି ହେବ ନାହିଁ। ତ ବି ଆଉ ସି ମଧ୍ୟରୁ କେଉଁଟା ଦେଖିବା? ଯେଉଁ 1 ଲକ୍ଷ, ଇଏ ହେଉଛି 5 ଅଙ୍କ ବିଶିଷ୍ଟ, ସରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ନା କ୍ଷୁଦ୍ରତମ? ଇଏ ହେଉଛି କ୍ଷୁଦ୍ରତମ ସଂଖ୍ୟା। ତା ଅର୍ଥ ଆନ୍ସର୍ ହେଉଛି ସି। 14 ନମ୍ବର ଆନ୍ସର୍ ଆସିଗଲା ସି। ଓକେ, ନେକ୍ସଟ ମୁଭ୍ କରିବା 15 ନମ୍ବର କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି ସ୍ଥାନୀୟ ମାନ। ଦେଖ, 5ର ସ୍ଥାନୀୟ ମାନ ସେ କେତେ ପଚାରିଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ। 5 ଲକ୍ଷ। 5 ଲକ୍ଷ କେଉଁଠି ଅଛି? ଦେଖ, ଅପସନ୍ ନମ୍ବର ବିରେ ଅଛି 5 ଲକ୍ଷ। ତେଣୁ ୟାର ଆନ୍ସର୍ ଆସିବ 5ର ସ୍ଥାନୀୟ ମାନ 5 ଲକ୍ଷ। ତାପରଟା ଦେଖ, ଦେଇଛି ସଂଖ୍ୟା ଦେଇଛି, ୟାକୁ ସୁବିଧା ପାଇଁ କମା ଦେଇକି ଲେଖିବା। ଯଦି ଏଇ ସଂଖ୍ୟାକୁ ସୁବିଧା ପାଇଁ କମା ଦେଇକି ଲେଖିବା, ଆମେ ପୂର୍ବ କ୍ଲାସ୍ରେ ଜାଣିଛେ ୟାର ପାଟର୍ନ ହେଲା 3 + 2 + 2, ଏଇଭଳିଆ କମା ଦିଆଯିବ, 2 2 କଣ୍ଟିନ୍ୟୁ ହେବ। ତ ଫାଷ୍ଟ 8, 7, 5କୁ ଛାଡ଼ିକି କମା ଦିଆଯାଇଥିବ। ଏଠି ଦିଆହେଇଛି କି ନା? ଏଠି ଦିଆହେଇଛି କି ନା? ଏଇଠି ଦିଆହେଇଛି, ଏଇଠି ଦିଆହେଇଛି। ତାହେଲେ ଏ ହେଇପାରେ କିମ୍ବା ସି ହେଇପାରେ। ତାପରେ କେତେଟା ଛାଡ଼ିକି କମା ଦିଆଯିବ? 2ଟା। ହେଲେ ଏଠି କେତେଟା ଛାଡ଼ିକି କମା ଦିଆହେଇଛି? କିଛି କମା ହିଁ ଦିଆହେଇନାହିଁ। ତାପରେ ଏଠି 2ଟା ଦିଆହେଇଛି। ତାର ତ 16 ନମ୍ବରର ଯେଉଁ ଆନ୍ସର୍ ଆସିବ ସିଏ ହେବ ଅପସନ୍ ଏ। ଇଏ ହେଉଛି ତାର ସଠିକ୍ ଆନ୍ସର୍। ଓକେ, ଏଇଭଳିଆ ଭାବରେ ଆମେ ତାକୁ କମା ଦେଇକି ପଢ଼ିପାରିବା। ତାପରେ ନେକ୍ସଟ 17 ନମ୍ବର ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ ଦେଲା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ତ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1, 2, 3, 4, 5, 6। ଇଏ ହେଇଗଲା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1, 2, 3, 4, 5। ତ କେତେ ବେଶୀ ମାନେ କ'ଣ କରାଯିବ? ଫେରାଣ। ତ ଫେରାଣ କଲେ କେତେ ଆସିବ? 1 ଆସିବ। ତାହେଲେ ଉତ୍ତର କେତେ? ଅପସନ୍ ନମ୍ବର ବି, ଉତ୍ତର ହେଉଛି 1। ଓକେ, ସେମିତି ନେକ୍ସଟ ନମ୍ବର ସେଇ ସମାନ କାଟାଗୋରୀ ଦେଇଛି। 18 ନମ୍ବର ପ୍ରଶ୍ନ ଦେଲା, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1000। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 999। ତାପରେ ପଚାରିଛି କେତେ କମ୍, ଫେରାଣ କଲା ପରେ କେତେ ଆସିବ? 1। ତାର ତ ୟାର ବି ଅପସନ୍ ଆସିବ, ସିଏ ହେବ ବିର 1। ଓକେ, ତାପରେ ନେକ୍ସଟ ମୁଭ୍ କରିବା 19 ନମ୍ବର ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନ ଏବଂ 20 ନମ୍ବର ପ୍ରଶ୍ନ ଆମେ ଏତିକି ଆଜି ଆଲୋଚନା କରିବା ଏବଂ 21 ନମ୍ବରଠୁ ନେକ୍ସଟ କ୍ଲାସ୍ରେ କରିବା। ତ 19 ନମ୍ବର ଦେଖ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏଠି ଲେଖିପାରିବା ଆମେ 1, 2, 3, 4, 5, 6। ଇଏ ହେଲା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ସେ ତାର ପୂର୍ବବର୍ତ୍ତୀ ମାନେ ଆମେ 1 ବିୟୋଗ କରିବା। 1 ବିୟୋଗ କଲେ ଆମର ଆନ୍ସର୍ ଆସିବ 1, 2, 3, 4, 5। ତାର ଅର୍ଥ 99,999। 19ର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଓକେ, ତାପରେ ନେକ୍ସଟ 20 ନମ୍ବର ଦେଖିବା। 20 ନମ୍ବର ଦେଇଛି, ଏ ଯେଉଁ ସଂଖ୍ୟାଟା ଦେଲା ଏଥିରେ ଶୂନର ସ୍ଥାନୀୟ ମାନ କେତେ? ଆମେ ଜାଣିଛେ ଶୂନ ଯେକୌଣସି ସ୍ଥାନରେ ବି ଥାଉ ତାର ସ୍ଥାନୀୟ ମାନ କେତେ ହେବ? 0 ହେବ। ତେଣୁ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ଇଏ ଥିଲା ପିଲାମାନେ ଆଜିର 20ଟି ପ୍ରଶ୍ନ ଏବଂ ଆଉ ଯାହା ବାକି ପ୍ରଶ୍ନ ରହିଗଲା ଆମେ ଆମର ନେକ୍ସଟ କ୍ଲାସ୍ରେ ପୁଣି ଆଉ ଥରେ ତାକୁ ଆଲୋଚନା କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ବି ସେୟାର କରିଦେବ। ଏବଂ ଆମର ଅଲଗା ଯେଉଁ ବିଷୟ ଗୁଡ଼ିକ ରହିଲା ବିଜ୍ଞାନ, ସାମାଜିକ ଏବଂ ସାହିତ୍ୟ, ସେଗୁଡ଼ିକର ପ୍ରଶ୍ନ ମଧ୍ୟ ଏଇ ଚ୍ୟାନେଲରେ ତୁମେ ପଢ଼ିପାରିବ। ତ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ତୁମର ନେକ୍ସଟ କ୍ଲାସ୍।